ଆବଦ୍ଧ ଚିତ୍ର କ'ଣ ବା କାହାକୁ କୁହାଯାଏ, ଏହାକୁ ଲେଖିବା, ପଢ଼ିବା ଏବଂ ଚିହ୍ନିବା ଏ ସମସ୍ତ କାର୍ଯ୍ୟ କରିକିରି ଆସିଛନ୍ତି। ଯଦି ତୁମମାନଙ୍କୁ କେତେ ଗୁଡ଼ିଏ ଚିତ୍ର ଦିଆଯାଏ ଏବଂ ସେଗୁଡ଼ିକ ଆବଦ୍ଧ ବା ଆବଦ୍ଧ ନୁହେଁ ବୋଲି ପଚରାଯାଏ, ତେବେ ସେଗୁଡ଼ିକୁ ତୁମେ ଦେଖି କହିଦେଇ ପାରିବ ଯେ କି ଆବଦ୍ଧ ଚିତ୍ର ସେମାନଙ୍କ ମଧ୍ୟରୁ କେଉଁଟି ହେବ ବା କେଉଁଟି ହେବ ନାହିଁ। ତାହେଲେ ଏଠି କଳାପଟାରେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ତୁମେମାନେ ଦେଖିପାରୁଥିବ। ଏ ଚିତ୍ର ଗୁଡ଼ିକ ମଧ୍ୟରେ କେତେ ଗୁଡ଼ିଏ ଆବଦ୍ଧ ଏବଂ ଆଉ କେତେକ ଆବଦ୍ଧ ନୁହେଁ। ଯଦି ଆବଦ୍ଧ ଚିତ୍ରକୁ ଚିହ୍ନିବା କାର୍ଯ୍ୟ କରାଯାଏ, ତାହେଲେ ଆମେମାନେ ଏହାକୁ ଚିହ୍ନିବା କାର୍ଯ୍ୟ ନିଶ୍ଚିତ ରୂପେ କରିପାରିବା। ଯେପରି ଆମେ ଏଠି ଦେଖୁଥିବା ଏକ ଚିତ୍ର ଆବଦ୍ଧ ଅଟେ, ଠିକ୍ ସେହିପରି ଏ ଚିତ୍ରଟି ମଧ୍ୟ ଆବଦ୍ଧ ଅଟେ। ସେହିପରି ଏଠି ଗୋଟେ ଚିତ୍ରକୁ ଆମେ ଆବଦ୍ଧ ବୋଲି ପଢ଼ିପାରିବା। ଏ ଚିତ୍ରଟି ମଧ୍ୟ ଆବଦ୍ଧ। ସେହିପରି ଭାବେ ଏ ଚିତ୍ରଟିକୁ ମଧ୍ୟ ଆମେ ଆବଦ୍ଧ ବୋଲି ପଢ଼ିପାରିଲେ। ତାହେଲେ ଆବଦ୍ଧ ନ ପଢ଼ି ପାରୁଥିବା ଚିତ୍ର ମଧ୍ୟରେ ଏ ଚିତ୍ର, ସେହିପରି ଭାବେ ଏହାକୁ ମଧ୍ୟ ଆବଦ୍ଧ ନୁହେଁ ବୋଲି ପଢ଼ିପାରିବା ବା କହି ବି ପାରିବା। ତାହେଲେ ଚାଲ, ବର୍ତ୍ତମାନ ପାଇଁ ଆମେ ବିଷୟବସ୍ତୁ ସମ୍ପର୍କିତ ଏକ କାହାଣୀ ଉପରେ ନଜର। ଏବେ ସୁନୀଲ ବାବୁଙ୍କର ଦୁଇ ଝିଅ ଲକି ଓ ଲୀନା ଘରେ ଗୋଟିଏ କୁକୁର ଓ ଗୋଟିଏ ବିଲେଇ ପୋଷିଥିଲେ। କୁକୁରଟିର ଯତ୍ନ ନିଏ ଲକି ଓ ବିଲେଇଟିକୁ ଅତି ଆଦର କରେ ଲୀନା। ରଜ ପର୍ବରେ ବାପାଙ୍କ ନିକଟରେ ଲକି ଓ ଲୀନା ଅଳି କଲେ, ସେମାନଙ୍କ ପାଇଁ ପୋଷାକ କିଣାଯିବା ବେଳେ କୁକୁର ଓ ବିଲେଇଙ୍କ ପାଇଁ କପଡ଼ା କିଣାଯିବ। କୁକୁର ଓ ବିଲେଇଙ୍କ ପାଇଁ କେତେ କପଡ଼ା ଦରକାର, ଦରଜି ଡକାଇ ମାପ ନେଲେ ସୁନୀଲ ବାବୁ। ଯଦି ତୁମକୁ ଏବେ ପ୍ରଶ୍ନ ପଚରାଯାଏ, ତେବେ କୁକୁର ଓ ବିଲେଇ ମଧ୍ୟରେ କାହା ପାଇଁ ଅଧିକ କପଡ଼ା ଲାଗିବ, ତାହେଲେ ତୁମେ ନିଶ୍ଚିତ ଭାବେ କହିପାରିବ ଯେ କି କାହା ପାଇଁ ଅଧିକ କପଡ଼ା ଆବଶ୍ୟକ ପଡ଼ିଥିବ ବା କାହା ପାଇଁ ଅଧିକ କପଡ଼ା ଲାଗିବ। ତେବେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ଆମେମାନେ କହିପାରିବା ଯେ କି କୁକୁର ନିମନ୍ତେ ଅଧିକ କପଡ଼ାର ଆବଶ୍ୟକ ପଡ଼ିବ। ତେବେ କାହିଁକି ନା କୁକୁରଟି ବିଲେଇ ଠାରୁ ବଡ଼ ହୋଇଥିବାରୁ ସେଥି ନିମନ୍ତେ ଏହା ପାଇଁ ଅଧିକ କପଡ଼ା ଆବଶ୍ୟକ ହେଲା। ଠିକ୍ ସେହିପରି ଭାବେ କହିପାରିବା ଯେ କି କୁକୁର ଠାରୁ ବିଲେଇ ସାନ ହୋଇଥିବାରୁ ତା ପାଇଁ କମ୍ କପଡ଼ା ଆବଶ୍ୟକ ହେଲା। ଯେପରି ବଡ଼ ଓ ସାନ ଥାଇ କାହାର କପଡ଼ା ଅଧିକ ବା କାହାର କପଡ଼ା କମ୍ ଆବଶ୍ୟକ ହେବ, ତାହାକୁ ଯେମିତି ଆମେ କହିଦେଇ ପାରିଲେ, ଠିକ୍ ସେହିପରି ଭାବେ ଏଠି କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ଯେଉଁ ଚିତ୍ର ଗୁଡ଼ିକରେ ତୁମେମାନେ ଦେଖିପାରୁଥିବ, ଏ ଚିତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ଅଟେ। ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖାଏଁ ଚିତ୍ର ଦିଆଯାଇଅଛି। ଏହି ଚିତ୍ର ଦ୍ୱୟ ମଧ୍ୟରେ ଗୋଟିଏ ଚିତ୍ର ବଡ଼ ଅଟେ ଏବଂ ଅନ୍ୟଟି ସାନ ଅଟେ। ତେବେ ଚିତ୍ରକୁ ଦେଖି ଆମେ ପୂର୍ବ ଆଧାରରେ ଯେପରି ବଡ଼ ସାନ ବାଛି ଦେଇ ପାରିଥିଲେ, ଏ ଚିତ୍ରରେ ମଧ୍ୟ ଆମେ ବଡ଼ ସାନ ବାଛି ଦେଇପାରିବା ଏବଂ ବୁଝିବାକୁ ଗଲେ ଏପରି ଭାବେ କହିପାରିବା କି ବଡ଼ ଚିତ୍ରଟି ଅଧିକ ସ୍ଥାନ ଅଧିକାର କରୁଥିବା ବେଳେ ସାନ ଚିତ୍ରଟି ବା ଛୋଟ ଚିତ୍ରଟି କମ୍ ସ୍ଥାନ ଅଧିକାର କରୁଛି। ଆମେ ଏହି ସ୍ଥାନର ପରିମାଣକୁ ନେଇ ଏବଂ ଚିତ୍ରକୁ ଆବଦ୍ଧ ରୂପେ ଦର୍ଶାଇ ଆମେ କ୍ଷେତ୍ରଫଳ ସ୍ଥିର କରିପାରିବା। ତେବେ କ୍ଷେତ୍ରଫଳ କହିଲେ ଆମେ କ'ଣ ବୁଝିବା ନା, ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତା'ର ଭିତର ଅଂଶକୁ ଆମେମାନେ କ୍ଷେତ୍ର କହିଥାଉ ଏବଂ ଏହାର ପରିମାଣକୁ କ୍ଷେତ୍ରଫଳ କୁହାଯାଏ। ତାହେଲେ ବର୍ତ୍ତମାନ ଚାଲ ଆମେମାନେ କଳାପଟାରେ କେତେ ଗୁଡ଼ିଏ ଚିତ୍ର ନେଇ ଏହାର କ୍ଷେତ୍ରଫଳ ଅଂଶକୁ ଚିହ୍ନିତ କରିବା। ତାହେଲେ ଆମେ ଏହିପରି ଭାବେ ଚିତ୍ର ଆବଦ୍ଧ ଥାଇ ଗୋଟିକୁ ବଡ଼ ଚିତ୍ର ଏବଂ ଗୋଟିକୁ ସାନ ଚିତ୍ର ବୋଲି ଆମେ ପଢ଼ୁଛନ୍ତି। ଏହି ଦୁଇଟି ଚିତ୍ର ମଧ୍ୟରେ ଯଦି ଆମକୁ ସାନ ଚିତ୍ରଟିଏ ବାଛି ଏହାର କ୍ଷେତ୍ରଫଳ ଚିହ୍ନିତ କରିବାକୁ କୁହାଯାଏ, ଏହାର କ୍ଷେତ୍ରଫଳ ଆମେ ଚିହ୍ନିତ କଲେ ଆମେ ଏହିପରି ଭାବେ ଚିହ୍ନିତ କରିପାରିବା। ଏହି ଚିହ୍ନିତ ଅଂଶ ଉକ୍ତ ଚିତ୍ରଟିର ପରିମାଣ ସୂଚେଇଥାଏ। ତାହେଲେ ଏହିପରି ଭାବେ କ୍ଷେତ୍ରଫଳକୁ ଆମେ ସୂଚେଇବା କାର୍ଯ୍ୟ କରିବା। ଏ ଦୁଇଟି ଚିତ୍ର ମଧ୍ୟରେ ଆମେମାନେ ଏହି ଚିତ୍ରଟିକୁ ସାନ ଚିତ୍ର ବା ଛୋଟ ଚିତ୍ର ବୋଲି ଜାଣୁଛନ୍ତି। ତେବେ ଏହାର କ୍ଷେତ୍ରଫଳ ଚିହ୍ନିବା କାର୍ଯ୍ୟ ଆମେ ଏହିପରି ଭାବେ କରିବା। ତାହେଲେ ଆମେ କ୍ଷେତ୍ରଫଳ ବୁଝିଲେ କି ଏକ ଚିତ୍ରଟି ଆବଦ୍ଧ ଥାଇ ଯେତିକି ସ୍ଥାନ ଅଧିକାର କରେ, ଉକ୍ତ ସ୍ଥାନର ପରିମାଣକୁ ଆମେ କ୍ଷେତ୍ରଫଳ କହିଥାଉ। କ୍ଷେତ୍ରଫଳର ଆଉ କିଛି ପରିସରକୁ ଆମେମାନେ ପାଠ୍ୟପୁସ୍ତକ ସହାୟତାରେ କିପରି ଭାବେ ଗ୍ରାଫ କାଗଜର ବ୍ୟବହାର କରି ଏହାକୁ ଦର୍ଶାଇବା କାର୍ଯ୍ୟ କରୁଛନ୍ତି ଦେଖିବା। ତେବେ ପିଲାମାନେ, ତୁମେ ଏଠି ଯେଉଁ କାଗଜଟି ଦେଖିପାରୁଛ, ଏହି କାଗଜଟିକୁ ଆମେ ଗ୍ରାଫ କାଗଜ ବୋଲି କହିଥାଉ। ଏ ଗ୍ରାଫ କାଗଜରେ ଯେଉଁ କୋଠରୀ ଗୁଡ଼ିଏ ଦର୍ଶାଯାଇଛି, ଏହା ବର୍ଗାକୃତି ବିଶିଷ୍ଟ ଅଟେ ଏବଂ ପ୍ରତ୍ୟେକ କୋଠରୀର ଦୈର୍ଘ୍ୟ 1 ସେଣ୍ଟିମିଟର ଲେଖାଏଁ ଅଟେ। ଯେପରି ଦୈର୍ଘ୍ୟ 1 ସେଣ୍ଟିମିଟର, ସେହିପରି ଭାବେ ପ୍ରସ୍ଥ ମଧ୍ୟ 1 ସେଣ୍ଟିମିଟର ହୋଇଥାଏ। ତେବେ ଏହାର କ୍ଷେତ୍ରଫଳକୁ ଆମେ 1 ବର୍ଗ ସେଣ୍ଟିମିଟର ବୋଲି ପଢ଼ିଥାଉ। କିପରି ଭାବେ ପଢ଼ିଥାଉ, ତାହା ବର୍ତ୍ତମାନ ପାଇଁ ଆମେ ଆଲୋଚନା ଉପରକୁ ନେବା। କ୍ଷେତ୍ରଫଳକୁ ଦର୍ଶାଇବା କାର୍ଯ୍ୟ ଆମେ ବର୍ଗ ଏକକରେ ପ୍ରକାଶ କରିଥାଉ, ଯେପରି ବର୍ଗମିଟର, ବର୍ଗ ସେଣ୍ଟିମିଟର। ତାହେଲେ ତୁମର ପାଠ୍ୟପୁସ୍ତକ ବହିରେ ମଧ୍ୟ ଏହି ଗ୍ରାଫ ଆକୃତି ବିଶିଷ୍ଟ କାଗଜ ନିଆଯାଇ ଏଠି କେତେ ଗୁଡ଼ିଏ ଚିତ୍ର ଦର୍ଶାଯାଇଛି। ତାହେଲେ ବର୍ତ୍ତମାନ ଆମେ ପ୍ରଥମ ଚିତ୍ର ଦେଖିବା। ପ୍ରଥମ ଚିତ୍ରଟିର ଦୈର୍ଘ୍ୟ କେତେ? ତାହେଲେ ଟିକେ ପୂର୍ବରୁ ଆମେ ଆଲୋଚନା ଉପରେ ଥିଲେ କି ପ୍ରତ୍ୟେକ କୋଠରୀର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର। ତେବେ ଏହି କ୍ଷେତ୍ରରେ ଆମେ ସମୁଦାୟ ଚିତ୍ରର ଦୈର୍ଘ୍ୟକୁ ପଢ଼ି ଦେଇପାରିବା ଯେ କି 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର। ତେବେ ଆମେ ଦୈର୍ଘ୍ୟକୁ ଏହିପରି ଭାବେ 4 ସେଣ୍ଟିମିଟର ବୋଲି ପଢ଼ିପାରିଲେ। ଠିକ୍ ସେହିପରି ଭାବେ ପ୍ରସ୍ଥ 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର ସମାନ 2 ସେଣ୍ଟିମିଟର ବୋଲି ପଢ଼ିବା। ତେବେ ଏହାର କ୍ଷେତ୍ରଫଳ ସ୍ଥିର କରିବାକୁ ଯାଇ ଆମେ ଏହାକୁ ଏପରି ଭାବେ ସମାଧାନ କରିପାରିବା, ଯେପରି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ପୂର୍ବ ଆଧାରରେ ଆମେ ଏଠି ଦୈର୍ଘ୍ୟ 4 ସେଣ୍ଟିମିଟର ପାଇଛନ୍ତି, ପ୍ରସ୍ଥ 2 ସେଣ୍ଟିମିଟର ପାଇଛନ୍ତି। ତେବେ ଆମେ ଏହାକୁ ଲେଖିଲେ 4ରେ 2 ଗୁଣିଲେ ଆମେ 8 ପାଇବା। ଏହାର ଏକକ ଯଦି ଆମେ ଲେଖିବା, ତାହେଲେ ସେଣ୍ଟିମିଟର ଗୁଣନ ସେଣ୍ଟିମିଟର, ଅର୍ଥାତ୍ ଏହାକୁ ଆମେ 8 ବର୍ଗ ସେଣ୍ଟିମିଟର ବୋଲି ଲେଖିବା କାର୍ଯ୍ୟ କରିପାରିବା। ତାହେଲେ ଆମେ ଯେଉଁ ଚିତ୍ରଟି ଦେଖୁଥିଲେ, ତାହା ଥିଲା ଆୟତ ଚିତ୍ର। ତାହେଲେ ଆମେମାନେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବୁଝିଲେ ଆମେ କହିପାରିବା କି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେହିପରି ଭାବେ ତୁମେମାନେ ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର ଏବଂ ଚତୁର୍ଥ ଚିତ୍ର କ୍ଷେତ୍ରରେ କ୍ଷେତ୍ରଫଳର କାର୍ଯ୍ୟ କରିପାରିବ। ତାହେଲେ ଚାଲ, ବର୍ତ୍ତମାନ ପାଇଁ ଆମେ ଆଉ କେତେ ଗୁଡ଼ିଏ ଚିତ୍ରର ପରିସର ମଧ୍ୟକୁ ଯିବା। ଯେପରି ଏଠି ତୁମେ କ ଚିତ୍ର, ସେହିପରି ଭାବେ ଖ ଚିତ୍ର, ସେହିପରି ଭାବେ ଗ ଚିତ୍ର ଦେଖିପାରୁଛ। ଏହି କ୍ଷେତ୍ରଟିର ଦୈର୍ଘ୍ୟ ଆମେ ସ୍ଥିର କଲେ ଆମେ ପାଇବା 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର, ଅର୍ଥାତ୍ ଦୈର୍ଘ୍ୟକୁ 2 ସେଣ୍ଟିମିଟର ବୋଲି ପଢ଼ିବା। ଠିକ୍ ସେହିପରି ଭାବେ ପ୍ରସ୍ଥକୁ ବିଚାର ଉପରକୁ ନେଲେ 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର, ଅର୍ଥାତ୍ 2 ସେଣ୍ଟିମିଟର ବୋଲି ପଢ଼ିଥାଉ। ଖ ଚିତ୍ର କ୍ଷେତ୍ରରେ ମଧ୍ୟ ଆମେ ଏଠି ଦେଖୁଛନ୍ତି ଦୈର୍ଘ୍ୟ 1 ସେଣ୍ଟିମିଟର, 1 ସେଣ୍ଟିମିଟର, 1 ସେଣ୍ଟିମିଟର, ଅର୍ଥାତ୍ ମିଶାଣ କାର୍ଯ୍ୟ କଲେ ଆମେ 3 ସେଣ୍ଟିମିଟର ବୋଲି ପାଇବା। ସେହିପରି ଭାବେ ପ୍ରସ୍ଥ ମଧ୍ୟ 3 ସେଣ୍ଟିମିଟର ହେବ। ସେହିପରି ଗ ଚିତ୍ରକୁ ଆସିଲେ ଆମେମାନେ ଦୈର୍ଘ୍ୟକୁ 4 ସେଣ୍ଟିମିଟର ବୋଲି ପଢ଼ିବା। 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର। ଠିକ୍ ସେହିପରି ଭାବେ ପ୍ରସ୍ଥକୁ ଆମେ ମଧ୍ୟ 4 ସେଣ୍ଟିମିଟର ବୋଲି ପଢ଼ିବା। ତାହେଲେ ଆମେ ଦେଖୁଛନ୍ତି କ ଚିତ୍ର, ଖ ଚିତ୍ର ଏବଂ ଗ ଚିତ୍ର। ଏ ତିନୋଟି ଚିତ୍ରରେ ଦୈର୍ଘ୍ୟ ପ୍ରସ୍ଥ ସମାନ ଥାଇ ଆମେ ଏ ଚିତ୍ରକୁ ବର୍ଗ ଚିତ୍ର ବୋଲି ପଢ଼ିଥାଉ। ତାହେଲେ ଆମେମାନେ ଚିତ୍ରରେ ଦେଖୁଥିଲେ ଯେପରି ପ୍ରଥମ ଚିତ୍ରରେ ଦୈର୍ଘ୍ୟ 2 ସେଣ୍ଟିମିଟର ଏବଂ ପ୍ରସ୍ଥ 2 ସେଣ୍ଟିମିଟର, ଅର୍ଥାତ୍ ଏପରି କ୍ଷେତ୍ରରେ ଆମେ ଏହାକୁ କହିପାରିବା ଯେ କି ପ୍ରତ୍ୟେକ ବାହୁ ହେଉଛି 2 ସେଣ୍ଟିମିଟର। ତାହେଲେ ଏହାର କ୍ଷେତ୍ରଫଳ ଆମେ ସ୍ଥିର କରିବା ପାଇଁ ଯାଇ ଆମେ ଏହାକୁ ବାହୁ ଗୁଣନ ବାହୁ ଲେଖିଥାଉ, ଅର୍ଥାତ୍ 2 ସେଣ୍ଟିମିଟର ଗୁଣନ 2 ସେଣ୍ଟିମିଟର। ଯେପରି 2ରେ 2 ଗୁଣିଲେ 4, ସେଣ୍ଟିମିଟରରେ ସେଣ୍ଟିମିଟର ଗୁଣିଲେ ଆମେ ଏହାକୁ ବର୍ଗ ସେଣ୍ଟିମିଟର ବୋଲି ପଢ଼ିଥାଉ। ଠିକ୍ ସେହିପରି ଭାବେ ଦ୍ୱିତୀୟ ଚିତ୍ରରେ ଆମେମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ପାଇଲେ, ଏହାକୁ ଆମେ ପୂର୍ବ ଆଧାରରେ ଲେଖିବା କାର୍ଯ୍ୟ କଲେ ଏହାକୁ ମଧ୍ୟ ଠିକ୍ ସେହିପରି ଢଙ୍ଗରେ ବାହୁ ଗୁଣନ ବାହୁ ଲେଖିପାରିବା ଏବଂ ଏ କ୍ଷେତ୍ରରେ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ଦର୍ଶାଯାଇଛି, ଅର୍ଥାତ୍ 3 ସେଣ୍ଟିମିଟର ଗୁଣନ 3 ସେଣ୍ଟିମିଟର ସମାନ ଏହାକୁ ଆମେ 9 ବର୍ଗ ସେଣ୍ଟିମିଟର ବୋଲି ଲେଖିପାରିବା। ତୃତୀୟ ଚିତ୍ରରେ ଆମେମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର ବୋଲି ପଢ଼ିଲେ। ତେବେ ଏହାର କ୍ଷେତ୍ରଫଳ ଆମେ ସ୍ଥିର କଲେ ଆମେ ଏହାକୁ ସେହିପରି ଢଙ୍ଗରେ ଲେଖିପାରିବା, ଯେପରି ବାହୁ ଗୁଣନ ବାହୁ ସମାନ 4 ସେଣ୍ଟିମିଟର ଗୁଣନ 4 ସେଣ୍ଟିମିଟର ସମାନ ହେଲା 16 ବର୍ଗ ସେଣ୍ଟିମିଟର। ଆମେ ଜାଣିଲେ ଯେ କି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଉଛି ବାହୁ ଗୁଣନ ବାହୁ ବର୍ଗ ଏକକ। ଯଦି ପିଲେ ଏକକ ତୁମର ସେଣ୍ଟିମିଟର ନେଇଥାଅ, ତାହେଲେ ତୁମେ ବର୍ଗ ସେଣ୍ଟିମିଟର ଲେଖିବ। ଯଦି ଏକକ ତୁମର ମିଟର ପଢ଼ାଯାଉଥାଏ, ତାହେଲେ ତୁମେ ବର୍ଗ ମିଟର ଦର୍ଶାଇବା କାର୍ଯ୍ୟ କରିବ। ତାହେଲେ ପିଲାମାନେ, ତୁମେ ଏଠି ଦେଖିପାରୁଥିବ, ଏକ ଗ୍ରାଫ କାଗଜ ଉପରେ ଏକ ପତ୍ରଟି ସ୍ଥାନ ଅଧିକାର କରିଅଛି। ତାହା କେତେ ସ୍ଥାନ ଅଧିକାର କରିଅଛି, ଅର୍ଥାତ୍ ବୁଝିବାକୁ ଗଲେ ଏହାର କ୍ଷେତ୍ରଫଳ ବା ଏହାର ସ୍ଥାନର ପରିମାଣକୁ ଆମେ ନିର୍ଣ୍ଣୟ କଲାବେଳେ ଆମେ ଏହାର କାର୍ଯ୍ୟ କିପରି ଭାବେ କରିବା। ଯେପରି ମୁଁ ତୁମକୁ ଆଉ ଏକ ଉଦାହରଣ ଦର୍ଶାଉଛି, ତୁମେ ଏହାକୁ ବୁଝିବା ପରେ ତୁମେ ନିଜେ ଏହାକୁ କରି ଏହାର ଉତ୍ତର ସ୍ଥିର କରିପାରିବ। ତାହେଲେ ପିଲାମାନେ, ତୁମେ ଏଠି ଦେଖିପାରୁଥିବ ଯେ କି ଏକ ଚିତ୍ର ଆବଦ୍ଧ ଥାଇ ଏହାକୁ ଏକ ଗ୍ରାଫ କାଗଜ ଉପରେ ନିଆଯାଇଅଛି। ଯଦି ଏହି ଚିତ୍ରରେ ତୁମମାନଙ୍କୁ ପଚରାଯାଏ କି ସମ୍ପୂର୍ଣ୍ଣ କୋଠରୀ ସଂଖ୍ୟା କେତୋଟି, ତାହେଲେ ତୁମେମାନେ ଦେଖିପାରୁଥିବ ଏଠି ବିନ୍ଦୁ ଗୁଡ଼ିଏ ସବୁ ଦିଆଯାଇଛି। ତାହେଲେ ସମ୍ପୂର୍ଣ୍ଣ ଥାଇ କୋଠରୀ ସଂଖ୍ୟା ପଢ଼ିଲେ ଆମେ 1, 2, 3, 4, 5, 6, 7, 8, ଅର୍ଥାତ୍ ସମ୍ପୂର୍ଣ୍ଣ କୋଠରୀ ସଂଖ୍ୟା 8 ବୋଲି ପଢ଼ିପାରିବା। ଠିକ୍ ସେହିପରି ଭାବେ ଅଧାରୁ ଅଧିକ ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା କହିଲେ ଆମେ ଏଠି ଠିକ୍ ଚିହ୍ନ ଗୁଡ଼ିକୁ ଦେଖିବାକୁ ପାଉଛନ୍ତି, 1, 2, 3, 4, ଅର୍ଥାତ୍ ଅଧାରୁ ଅଧିକ ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା ଆମେ 4 ବୋଲି ପଢ଼ିଲେ। ତାହେଲେ ପୁଣି ଦେଖିବା, ଅଧା ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା କେତେ? ଅଧା ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟାକୁ ଏ କ୍ଷେତ୍ରରେ ତୁମେମାନେ ଏଠି କ୍ରସ୍ ମାର୍କ ଦେଖିବାକୁ ପାଉଥିବ, ଅର୍ଥାତ୍ ଛକି ଚିହ୍ନ ତୁମେ ଏଠି ଦେଖିବାକୁ ପାଉଥିବ, 1, 2, 3, 4, 5, 6। ତାହେଲେ ଆମେ ଏଇଠି ପଢ଼ିଲେ କି ଅଧା ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା 6। ଯଦି ଚତୁର୍ଥ ପ୍ରଶ୍ନ କି ଅଧାରୁ କମ ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା କେତେ? ଅଧାରୁ କମ ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା, ତେବେ ଆମେ ଦେଖିଲେ ଆମେ 4ଟି କୋଠରୀ ପାଇପାରିବା। ଯେପରି ଏଠି 1, ଏଠି ଏକ 2, ସେହିପରି ଭାବେ ଏଠି ଏକ 3, ସେହିପରି ଭାବେ 4। ତାହେଲେ ଏହାକୁ ଆମେ ଲେଖିଦେଇପାରିଲେ କି ଅଧାରୁ କମ ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା ହେଲା 4। କ୍ଷେତ୍ରଫଳର ପରିମାଣ କେତେ ହେବ, ଏହାକୁ ଆମେ ସ୍ଥିର କରିପାରିବା। ଯେପରି ପ୍ରଥମ ପ୍ରଶ୍ନରେ ଆମେ ପାଇଥିଲେ କି ସମ୍ପୂର୍ଣ୍ଣ ଥାଇ କୋଠରୀ ସଂଖ୍ୟା ହେଲା 8। ତାହେଲେ ଆମେ ମୋଟ ଘର ସଂଖ୍ୟା ଲେଖିଲା ବେଳେ ଆମେ ପ୍ରଥମେ 8 ଲେଖିଲେ। ଏହାପରେ ଅଧାରୁ ଅଧିକ ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା ଆମେ 4 ପଢ଼ିଥିଲେ, ଅର୍ଥାତ୍ ଏହାକୁ ଆମେ ମିଶାଣ 4 ବୋଲି କହିଲେ। ତାହେଲେ ପିଲାମାନେ, ଏଠି ଜାଣି ରଖ, ଯଦି ଅଧାରୁ ଅଧିକ ଅଂଶ ଚିହ୍ନିତ ଥାଏ, ତାହାକୁ ସମ୍ପୂର୍ଣ୍ଣ ବୋଲି ବିବେଚିତ କରାଯାଇଥାଏ। ଯଦି ଅଧା ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା ଆମେ ବିଚାର ଉପରକୁ ନେଉଥିଲେ, ତେବେ ଆମେ କୋଠରୀକି 6ଟି ବୋଲି ପଢ଼ୁଥିଲେ। ତେବେ ଏ କ୍ଷେତ୍ରରେ ଅଧା ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟାକୁ ବିଚାରକୁ ନେଇ, ଅର୍ଥାତ୍ ଅଧା ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା 6ର ଅର୍ଦ୍ଧେକ ନେବା ପାଇଁ ପଡ଼ିଲା, ଅର୍ଥାତ୍ 6 ଅଧା 3। ତେବେ ମୋଟ ଘର ସଂଖ୍ୟା ଅର୍ଥାତ୍ ମୋଟ ଚିତ୍ରଟି କେତେ ସ୍ଥାନ ଅଧିକାର କରିଛି ତାହା ଆମେ ବୁଝିବାକୁ ଗଲେ ତାହା ଆମେ ଏ କ୍ଷେତ୍ରରେ 15ଟି କୋଠରୀ ବୋଲି ବୁଝିବା। ତାହେଲେ ଆମେ ଏ କ୍ଷେତ୍ରରେ କହିପାରିବା କି ଚିତ୍ରଟିର କ୍ଷେତ୍ରଫଳ ସମାନ ହେଲା 15ଟି କୋଠରୀର କ୍ଷେତ୍ରଫଳ। ଆମେମାନେ ପଢ଼ିଛନ୍ତି ଯେ କି ଗ୍ରାଫ କାଗଜରେ ଦୈର୍ଘ୍ୟ ବା ପ୍ରସ୍ଥ ଦେଖୁଛ, ତାହା ପ୍ରତ୍ୟେକ 1 ସେଣ୍ଟିମିଟର ହେଲେ ୟାର କ୍ଷେତ୍ରଫଳ ହେଉଛି 1 ବର୍ଗ ସେଣ୍ଟିମିଟର। ତେବେ ଏହିପରି ଭାବେ ଆମେ 15ଟି କୋଠରୀ ସ୍ଥିର କରିପାରିଲେ, ଅର୍ଥାତ୍ ଏହାକୁ ଆମେ 15 ଗୁଣନ 1 ବର୍ଗ ସେଣ୍ଟିମିଟର ସମାନ 15 ବର୍ଗ ସେଣ୍ଟିମିଟର ବୋଲି ପଢ଼ିଲେ। ସେହିପରି ଆଧାରରେ ତୁମେମାନେ ସମ୍ପୂର୍ଣ୍ଣ କୋଠରୀ ସଂଖ୍ୟା, ଅଧାରୁ ଅଧିକ ସ୍ଥାନ ନେଇଥିବା କୋଠରୀ ସଂଖ୍ୟା, ଅଧା କୋଠରୀ ସଂଖ୍ୟା ଏବଂ ଅଧାରୁ କମ କୋଠରୀ ସଂଖ୍ୟାକୁ ବିଚାରକୁ ନେଇ ଏହାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିପାରିବ। ଅଧାରୁ କମ ହୋଇଥିବା କୋଠରୀକୁ ଆମେ ଗ୍ରହଣଯୋଗ୍ୟ କରିନଥାଉ। ଏ ଚିତ୍ର ଗୁଡ଼ିକୁ ମଧ୍ୟ ଆମେ ସେଇ ଆଧାରରେ ଏହାର କ୍ଷେତ୍ରଫଳ ସ୍ଥିର କରିପାରିବା, ଯେପରି ଏହାର ପ୍ରତ୍ୟେକ ଘରକୁ ଗଣି ବା ପ୍ରତ୍ୟେକ ଘରକୁ ହିସାବ ଉପରକୁ ନେଇ। ତାହେଲେ ଏଠି କେତେ ଗୁଡ଼ିଏ ପ୍ରଶ୍ନପତ୍ର ଦିଆଯାଇଛି, ଯେଉଁଥିରେ କି ଆମେ ପରିସୀମା ଏବଂ କ୍ଷେତ୍ରଫଳ ଏହାକୁ ଚିହ୍ନିବା। ଯେପରି କ୍ଷେତ ଚାରିପଟେ ବାଡ଼ ଦେବା, ଅର୍ଥାତ୍ ଏ କ୍ଷେତ୍ରରେ ଏହା ପରିସୀମା ନିର୍ଦ୍ଧାରଣ କରୁଅଛି। କାନ୍ଥକୁ ପୁରା ରଙ୍ଗ ଦେବା, ଏହା କ୍ଷେତ୍ରଫଳକୁ ସୂଚାଉଅଛି। ବିଲର ସମୁଦାୟ ଜାଗାକୁ ହଳ କରିବା, ଏହା ବି ମଧ୍ୟ କ୍ଷେତ୍ରଫଳକୁ ସୂଚାଉଅଛି। ସେହିପରି ଭାବେ ଗ ନମ୍ବରରେ ଦିଆଯାଇଛି ଘର ଚଟାଣରେ ଟାଇଲ୍ ବିଛେଇବା, ଏଥିରୁ ମଧ୍ୟ ଆମେ କ୍ଷେତ୍ରଫଳ ସମ୍ବନ୍ଧରେ ଧାରଣା ପାଉଛନ୍ତି। ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା, ଏହା ପରିସୀମା ନିର୍ଦ୍ଧାରଣ କରୁଅଛି। କଳାପଟାର ପୃଷ୍ଠକୁ ସଫା କରିବା, ଏହା କ୍ଷେତ୍ରଫଳକୁ ସୂଚାଉଅଛି। ଅଫିସ ଘରେ କାର୍ପେଟ ବିଛାଇବା, ଏହା କ୍ଷେତ୍ରଫଳକୁ ସୂଚାଉଅଛି। ରାସ୍ତାରେ ମୋରମ ବିଛାଇବା, ଏହା ମଧ୍ୟ କ୍ଷେତ୍ରଫଳ ସମ୍ବନ୍ଧରେ ଧାରଣା ଦେଉଛି। ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା, ଏହା ମଧ୍ୟ କ୍ଷେତ୍ରଫଳ ସମ୍ବନ୍ଧରେ ଆମକୁ ଧାରଣା ପ୍ରଦାନ କରୁଛି। ତାହେଲେ ବର୍ତ୍ତମାନ ଆମେ କ୍ଷେତ୍ରଫଳ ସମ୍ବନ୍ଧରେ ସମସ୍ତ ତଥ୍ୟ ଜାଣିପାରିଲେ ଏବଂ ପୂର୍ବ ଆଧାରରେ ମଧ୍ୟ ଆମେ ପରିସୀମା ସମ୍ପର୍କିତ ବିଷୟବସ୍ତୁ ନେଇ ଆଲୋଚନା କରିଥିଲେ।